149 ବର୍ଷ ପରେ ଦେଖାଦେବ ଅଦ୍ଭୁତ ଚନ୍ଦ୍ରଗ୍ରହଣ। ସାରା ଓଡ଼ିଶାରେ ଦେଖାଦେବ ଏହି ଚନ୍ଦ୍ରଗ୍ରହଣ ଏବଂ ଏହି ଚନ୍ଦ୍ରଗ୍ରହଣଟି ଆଗାମୀ ଜୁଲାଇ 16 ତାରିଖ ମଙ୍ଗଳବାର ଦିନ ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣର ସଠିକ ସମୟ ସୀମା, କେଉଁ ରାଶି ପାଇଁ ଏହା ଖରାପ ଅଟେ ଏବଂ ଗର୍ଭବତୀ ମହିଳା କ'ଣ କରିବେ ଏବଂ କ'ଣ ସବୁ ଏହି ଗ୍ରହଣରେ କରିବା ନିଷେଧ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଜୁଲାଇ 16ରେ ପଡୁଛି ବଡ଼ ଚନ୍ଦ୍ରଗ୍ରହଣ। ତେବେ ଆସନ୍ତା 16 ତାରିଖ ମଙ୍ଗଳବାର ଗୁରୁ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣଟି ଦେଖାଦେବ। ଗତ ଜୁଲାଇ 2 ତାରିଖରେ ସୂର୍ଯ୍ୟପରାଗ ହୋଇଥିଲା। ତେବେ ଭାରତରେ ଏହା ଦେଖାଯାଇ ନଥିବାରୁ ପରାଗ ପାଳନୀୟ ହୋଇନଥିଲା। ତେବେ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେଉଛି, ଏହା ପାଳନୀୟ ବୋଲି ଜ୍ୟୋତିଷ ଆଚାର୍ଯ୍ୟମାନେ କହିଛନ୍ତି। 16 ଓ 17 ତାରିଖରେ ଏହି ଚନ୍ଦ୍ରଗ୍ରହଣ ଭାରତ ବ୍ୟତୀତ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଆମେରିକାରେ ମଧ୍ୟ ଦେଖାଯିବ। ଗୁରୁ ପୂର୍ଣ୍ଣିମାର ଏହି ଚନ୍ଦ୍ରଗ୍ରହଣ ପ୍ରାୟ 149 ବର୍ଷ ପରେ ସଂଗଠିତ ହେଉଛି। ଏହା ପୂର୍ବରୁ ଯେଉଁ ଗ୍ରହଣ ହୋଇଥିଲା, ସେତେବେଳେ ଚନ୍ଦ୍ର ଶନି ଓ କେତୁଙ୍କ ସହ ଧନୁରାଶିରେ ଅବସ୍ଥାନ କରିଥିଲେ। ସେହିପରି ସୂର୍ଯ୍ୟ ରାହୁ ସହିତ ମିଥୁନ ରାଶିରେ ଥିଲେ। ଭାରତରେ ଗ୍ରହଣ 3 ଘଣ୍ଟା ପର୍ଯ୍ୟନ୍ତ ରହିବ। ହିନ୍ଦୁ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ଅଥବା ଚନ୍ଦ୍ରଗ୍ରହଣ ହେଲେ ସୂତକ ହୋଇଥାଏ। ସୂର୍ଯ୍ୟପରାଗ ହେଲେ 12 ଘଣ୍ଟା ପୂର୍ବରୁ ସୂତକ ଧରାଯାଉଥିବା ବେଳେ ଚନ୍ଦ୍ରଗ୍ରହଣ ପାଇଁ 9 ଘଣ୍ଟା ପୂର୍ବରୁ ସୂତକ ହୋଇଥାଏ। ତେବେ ଆପଣମାନେ ଯେମିତି ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ସୂତକ ମାନେ ଯାହାକୁ ଆମେ କହୁଛେ ହାଣ୍ଡି ଛାଡ଼। ତେବେ ଓଡ଼ିଆ ଘରେ କହିବାର ଆପଣମାନେ ଶୁଣିଥିବେ, ଗ୍ରହଣ ପୂର୍ବରୁ ହାଣ୍ଡି ଛାଡ଼ ହୁଏ। ଏହି ହାଣ୍ଡି ଛାଡ଼ ପୂର୍ବରୁ ହିଁ ସବୁ ପୂଜା କାର୍ଯ୍ୟ ସମ୍ପନ୍ନ କରିବାକୁ ହୁଏ। ଏହି ହାଣ୍ଡି ଛାଡ଼ ହେବା ପରେ କୌଣସି ବି ପୂଜା ଅର୍ଚ୍ଚନା କରାଯାଏ ନାହିଁ। ଏଣୁ ଆଗାମୀ ଚନ୍ଦ୍ରଗ୍ରହଣ ପାଇଁ ସୂତକ କାଳ ମଧ୍ୟାହ୍ନ 1:30 ମିନିଟରୁ ନିର୍ଦ୍ଧାରଣ କରାଯାଉଛି। ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେଉଥିବାରୁ ଗୁରୁ ପୂଜା ସୂତକ ସମୟ ପୂର୍ବରୁ ଶେଷ କରିବାକୁ ହେବ। ଗ୍ରହଣ ବେଳେ କିଛି କାର୍ଯ୍ୟ ନିଷିଦ୍ଧ କରାଯାଇଛି, ଯେପରିକି ଦେବ ଉପାସନା, ଖାଦ୍ୟ ରୋଷେଇ ଓ ଖାଇବା ଆଦି ମନା କରାଯାଇଛି। ଏହାପରେ ବିଜ୍ଞାନ ସମ୍ମତ ମଧ୍ୟ ରହିଛି। ଗ୍ରହଣ ଓ ପରାଗ ବେଳେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ବ୍ୟାପି ଯାଇଥାନ୍ତି। ଏଣୁ ଖାଦ୍ୟ ରୋଷେଇ ଓ ଖାଇବା ଉପରେ କଟକଣା ଥାଏ। ତେବେ ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହାକୁ ମାନ୍ୟତା ଦେଇଛନ୍ତି। ସେହିପରି ଗ୍ରହଣ ସମୟରେ ସମ୍ଭୋଗ ଓ ଶୁଭ କାର୍ଯ୍ୟ ମଧ୍ୟ ନିଷିଦ୍ଧ ହୋଇଥାଏ। ଗ୍ରହଣ କାଳରେ ସମ୍ଭୋଗ ଯେଉଁ ଯଦି ମାନେ ଯେମିତିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ଭୋଗ ହୋଇଥାଏ, ତେବେ ଯଦି ଏହା ଗର୍ଭଧାରଣ ହୁଏ, ତେବେ ଶିଶୁଟି ବିକଳାଙ୍ଗ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଏହି ସମୟରେ ସମ୍ଭୋଗ କରିବା ନିଷେଧ ଏବଂ ଏହି ସମୟରେ ଶୁଭ କାର୍ଯ୍ୟ ମଧ୍ୟ ସମସ୍ତ ନିଷେଧ ହୋଇଥାଏ ଏବଂ ପୂଜାର୍ଚ୍ଚନା ମଧ୍ୟ ନିଷେଧ ହୋଇଥାଏ। ତେବେ ଏହି ସବୁ କାର୍ଯ୍ୟ ଆପଣମାନେ ଗ୍ରହଣ ଦିନ କରନ୍ତୁ ନାହିଁ। ତେବେ ମୁଁ ଏଠାରେ ଆପଣମାନଙ୍କୁ ଗ୍ରହଣର ସମୟ ସୀମା କହି ରଖୁଛି। ତେବେ 16 ତାରିଖ ଦିନ ମାନେ ମଙ୍ଗଳବାର ଦିନ ଏହି ଗ୍ରହଣଟି ପାକତ୍ୟାଗ କରାଯିବ। ଦିନ 4:30 ମାନେ 4:31 ଠାରୁ ଆରମ୍ଭ ହାଣ୍ଡି ଛାଡ଼ ବା ଆମେ ଯାହାକୁ କହୁଛେ ପାକତ୍ୟାଗ। ତା ପରଠାରୁ ଦେବନୀତି ଓ ଅନ୍ନଭୋଜନ ନିଷେଧ। ଗ୍ରହଣ ସ୍ପର୍ଶ କରିବ ରାତି 1:31 ସମୟରେ। ତାପରେ ଗ୍ରହଣର ସର୍ବମୋକ୍ଷ ହେବ ଭୋର 4:30 ମିନିଟରେ। ଏହି ଗ୍ରହଣର ଅତ୍ୟନ୍ତ କାଳ ହେଉଛି 2 ଘଣ୍ଟା 59 ମିନିଟ। ତେବେ 16 ତାରିଖ ଦିନ 4:31ରୁ ଏହା ପାକତ୍ୟାଗ ହେବ ଏବଂ ଗ୍ରହଣ ସ୍ପର୍ଶ କରିବ 16 ତାରିଖ 1:31 ମିନିଟରେ ଏବଂ 17 ତାରିଖ ଦିନ 4:30 ମାନେ ଭୋର 4:30 ମିନିଟରେ ଏହି ଗ୍ରହଣ ସର୍ବମୋକ୍ଷ ପାଇବ। ତେବେ ଏହି ଦିନ ବୃଷ ରାଶି, କର୍କଟ ରାଶି, ସିଂହ ରାଶି ଓ ତୁଳା ରାଶି, ଏହି ଚାରୋଟି ରାଶିର ବ୍ୟକ୍ତିଙ୍କୁ ସତର୍କ ରହିବାକୁ ହେବ। ଗ୍ରହଣ ସୂତକ ନିୟମ ବାଳକ, ବୃଦ୍ଧ ଓ ରୋଗୀଙ୍କ ପକ୍ଷେ ଲଙ୍ଘନୀୟ ନୁହେଁ। ତେବେ ଏହି ଜିନିଷ ଆପଣମାନେ ନିଶ୍ଚିନ୍ତ ମନେ ରଖନ୍ତୁ। ଆଉ ଯଦି ଆପଣମାନେ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।